ଗୋଟେ ଆଫ୍ରିକାନ ଗୋଟେ ପ୍ରଭାର୍ବ ଅଛି ଆଜ୍ଞା, ଗୋଟେ ଆଫ୍ରିକୀୟ ଲୋକଙ୍କର ଗୋଟେ ଲୋକ କଥା ଅଛି ଆଜ୍ଞା। ଯେତେବେଳେ ଯଦି କୌଣସି ଲୋକକୁ ସାପ କାମୁଡ଼େ, ତାହେଲେ ପ୍ରଥମ କାମ ହେଉଛି ସେ ଲୋକର, ସିଏ ଆଗେ ଦୌଡ଼ିବ ଡାକ୍ତର ପାଖକୁ, ବୈଦ୍ୟ ପାଖକୁ, ସେ ମେଡିସିନ ନେବ, ଟ୍ରିଟମେଣ୍ଟ ନେବ ଆଉ ବିଷ ଝଡ଼େଇବ। ଯଦି ସେ ବ୍ୟକ୍ତି ତାହା ନ କରିକି ସାପ କାମୁଡ଼ିଲା ପରେ ସିଏ ପ୍ରଶ୍ନ କରିବ, ସାପ ମୋତେ କାହିଁ କାମୁଡ଼ିଲା? ମୁଁ ତ ପାଞ୍ଚ ପାଞ୍ଚ ଥର ଶ୍ରାବଣ ମାସରେ କାଉଡ଼ିଆଙ୍କ ସହିତ ଯାଇକି ମହାଦେବ ଉପରେ ପାଣି ପକେଇଛି ଗଡ଼ଗଡ଼ିଆ ଘଟରୁ ଯାଇକି ଲିଙ୍ଗରାଜଙ୍କ ପାଖରେ, ତାପରେ କାହିଁକି ମୋତେ ସାପ କାମୁଡ଼ିଲା? ମୁଁ କ'ଣ ଭୁଲ କରିଥିଲି ମୋତେ ସାପ କାମୁଡ଼ିଲା? ମୋ ସହିତ ଆଉ ଜଣେ ଥିଲେ, ତାଙ୍କୁ କାମୁଡ଼ିଲା ନାହିଁ, ମୋତେ କାହିଁକି କାମୁଡ଼ିଲା? ମୋର କ'ଣ ଏଭଳି ପାପ ଥିଲା, ପ୍ରାରବ୍ଧ ଥିଲା? ମୁଁ ତ ସାପକୁ ବାଡ଼ିରେ ବାନ୍ଧିକି ଢେଲାଟେ ପକେଇ ନାହିଁ, ମୁଁ ତ ଜୀବନରେ କେଉଁ ସାପଙ୍କୁ କିଛି କରିନାହିଁ, ସାପଙ୍କୁ କ୍ଷୀର ଦେଉଛି, ତା ସତ୍ତ୍ୱେ କାହିଁକି ମୋତେ ସାପ କାମୁଡ଼ିଲା? ଏ ଯୁକ୍ତି ଆଉ ସାପ କାମୁଡ଼ା ଆଉ ସାପକୁ ଭୁଲ ପ୍ରମାଣିତ କରିବା ପାଇଁ ଯେପର୍ଯ୍ୟନ୍ତ ସେ ଲୋକ ଦୌଡ଼ୁଥିବ ତାର ମୃତ୍ୟୁ ଥୟ, ବିଷ ଚଢ଼ିବ ଆଉ ତାର ମୃତ୍ୟୁ ହେବ। ଏଠି କଥା ଉଠୁଛି, ଯେତେବେଳେ ବାପାଙ୍କୁ ହତ୍ୟା କରାଯାଇଛି, ନବ ଦାସଙ୍କୁ ହତ୍ୟା କରାଯାଇଛି, ପରିବାର ସଦସ୍ୟମାନଙ୍କର ଆଗେ କାମ ଥିଲା ଯେ କିଭଳି ଭାବରେ ତଦନ୍ତ ହେଉଛି ତାକୁ ଦେଖିବା, ଆଉ ଏ ବାବଦରେ ଆଇନ କାନୁନ କ'ଣ କହୁଛି। ଯଦି ଏମାନେ କ୍ରାଇମବ୍ରାଞ୍ଚ ପତ୍ତା ପତ୍ତା ଯାଉଛି ନା, ଆପଣ ଶିରା ଶିରାରେ ଯିବା କଥା। ଆଉ ଏ ବାବଦରେ ଭାରତବର୍ଷର ଆଇନ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଆପଣ କ'ଣ କରିପାରିବେ ଆଉ କ୍ରାଇମବ୍ରାଞ୍ଚକୁ କେଉଁ ଜାଗାରେ ଆପଣ ଚେକ୍ ଦେଇପାରିବେ। ଏବେ ଜାଣନ୍ତୁ ଯେ କ୍ରାଇମବ୍ରାଞ୍ଚ ଆପଣ ବାପାଙ୍କର ଗୁଳିବିଦ୍ଧ ସାର୍ଟକୁ ପୋଡ଼ି ଦେଇଛି। କ'ଣ କହୁଛି ନା ହସ୍ପିଟାଲ ବାଲା ପୋଡ଼ିଦେଲେ ଆଉ କହିଲେ କୋଭିଡ। ଆପଣ ଜାଣିନଥିଲେ ତା ପୂର୍ବ ବର୍ଷରୁ 2022 ନଭେମ୍ବରରୁ କୋଭିଡ କଟକଣା ରାଜ୍ୟ ସରକାର ଉଠେଇ ସାରିଲେଣି, ତାପରେ ପୋଲିସ କେମିତି ମାନିଗଲା? ସେ ଟାୱେଲ ବି ଗାୟବ ହେଇଗଲା। କାହିଁକି ଯୋଉ ଡାକ୍ତର ତାଙ୍କର ଟ୍ରିଟମେଣ୍ଟ କରିଥିଲେ, କାହିଁକି ତାଙ୍କର 161 ନେଲା ନାହିଁ ପୋଲିସ? କାହିଁକି ଝାରସୁଗୁଡ଼ା ହସ୍ପିଟାଲ ଆପଣ ପ୍ରଶ୍ନ କରିଛନ୍ତି? ଆପଣଙ୍କ ବାପା ହେଲ୍ଥ ମିନିଷ୍ଟର ଥିଲେ, ଆପଣଙ୍କ ବାପା ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ। ଝାରସୁଗୁଡ଼ାର ବିକାଶ ଦିଗରେ ଇଏ ସମୟ ନୁହଁ ନବ ଦାସ ବହୁତ ଭଲ ଥିଲେ, ବହୁତ ଖରାପ ଥିଲେ କହିବା ପାଇଁ ନୁହଁ, କିନ୍ତୁ ଯାହା କରିଛନ୍ତି ସେ କଥା କହିବାକୁ ପଡ଼ିବ। ଝାରସୁଗୁଡ଼ାର ବିକାଶ ଦିଗରେ ନବ ଦାସଙ୍କର ବହୁ ଅବଦାନ ରହିଛି। ସେ ହସ୍ପିଟାଲ ତିଆରି ହେବା, ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ସେ ହସ୍ପିଟାଲ ପାଇଁ ଅନେକ କିଛି ଅବଦାନ ରହିଛି। ଏବେ ପ୍ରଶ୍ନ କରୁଛନ୍ତି, କେତେ କେମିତି ଲାଗୁଥିବ ଆପଣଙ୍କୁ ଯେ ବାପା ସ୍ୱାସ୍ଥ୍ୟମନ୍ତ୍ରୀ ଷ୍ଟ୍ରେଚରର ଥାର୍ଡ ଫ୍ଲୋର, ଫୋର୍ଥ ଫ୍ଲୋରକୁ ଆଇସିୟୁ ବା ଅପରେସନ ଥିଏଟରକୁ ନେବା ପାଇଁ ଲିଫ୍ଟ କାମ କଲାନି, ଟେକି ଟେକିକି ନିଆଗଲା। ଏତିକି ଭିତରେ କେତେ ବ୍ଲଡ ଯାଇଥିବ, କେତେ ସମୟ ଯାଇଥିବ, କ'ଣ ହେଇଥିବ? ଯଦି ସରକାରଙ୍କ କଥାକୁ ବିଶ୍ୱାସ କରାଯାଏ, ସେ ମୁର୍ମୁଷୁ ଥିଲେ। ଏଭଳି ମୁର୍ମୁଷୁ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଲିଫ୍ଟ ନାଇଁ, ଉଠେଇ ଉଠେଇ ନିଆଯାଉଛି। ଇଏ ସଂଯୋଗ ନା ଏ ଭିତରେ ପୁରା ତିଆରି କରାଯାଇଥିଲା ଷଡ଼ଯନ୍ତ୍ରଟେ? ସେଠୁ ଗୁଳି ମାରିବ, ଏଠି କାମ କରିବନି, ସେଠି କାମ କରିବନି। ସନ୍ଦେହ ପ୍ରକଟ କରନ୍ତୁ ଆଜ୍ଞା। ଏ ରାଜନୀତି ଚାଲିବ, କିନ୍ତୁ ଆପଣଙ୍କର ବାପା ଚାଲିଗଲେ, ନ୍ୟାୟ ମିଳିବା ଦରକାର। ଅନେକ ଗୋଟେ ଗାନ୍ଧୀଙ୍କୁ ନେଇକି ଗୋଟେ ସ୍ଲୋଗାନ ବହୁତ ଲୋକ କୁହନ୍ତି ଆଜ୍ଞା। ସେ ସ୍ଲୋଗାନ ଏବେ ଆପଣଙ୍କ ବାପାଙ୍କର ଯେଉଁମାନେ ସମର୍ଥକ, ଏମାନେ ସେ କଥାକୁ ଏବେ କହୁଛନ୍ତି। କ'ଣ ଗାନ୍ଧୀକି ନେଇକି କ'ଣ କୁହନ୍ତି? ଗାନ୍ଧୀ ହମ୍ ସରମିନ୍ଦା ହେ, ତେରା କାତିଲ୍ ଆଜ ଭି ଜିନ୍ଦା ହେ। ଅନେକ ଆପଣଙ୍କ ବାପାଙ୍କର ଫ୍ୟାନ୍ ମାନେ କହୁଛନ୍ତି କି ନବ ଦାଦା ହମ୍ ସରମିନ୍ଦା ହେ, ଆପକା କାତିଲ ଅବ ଭି ଜିନ୍ଦା ହେ। ଗୋପାଳ ଦାସ ନୁହଁ, ଷଡ଼ଯନ୍ତ୍ରକାରୀଙ୍କ କଥା କହୁଛନ୍ତି, ସେମାନେ ଏବେ ବି ଜିନ୍ଦା ଅଛନ୍ତି। ଇଏ ହେଉଛି ଅଭାଗା ନବ ଦାସଙ୍କର କଥା। ଏ ରାଜ୍ୟ ପ୍ରଶାସନ, ସରକାର, ପୋଲିସ ସମସ୍ତେ, ରାଜନେତା, ବିରୋଧୀ ସମସ୍ତେ, ଏମାନେ ସମସ୍ତେ ଯିବେ, ଦୁଃଖ ପ୍ରକାଶ କରିବେ, କ୍ୟାମେରା ସାମ୍ନାରେ ସମସ୍ତେ ଅଭିନୟ କରିବେ, କିନ୍ତୁ ଅସଲ ସମୟରେ ନବ ଦାସଙ୍କ ସହିତ କେହି ରହିବେନି। ଯେଉଁ ଏକା ଦୁକ୍କା ସାମ୍ବାଦିକ ଛିଡ଼ା ହେଉଛନ୍ତି ଆଉ ଦୃଢ଼ତାର ସହ ପ୍ରଶାସନକୁ ପ୍ରଶ୍ନ କରୁଛନ୍ତି, ଅନେକ ସମୟରେ ଆମ୍ଭଳି ସାମ୍ବାଦିକଙ୍କ ଉପରେ ଅନେକ ଚାପ ପଡ଼ୁଛି। ଆପଣଙ୍କର କ'ଣ ସ୍ୱାର୍ଥ ଅଛି? ଆପଣ କାହିଁକି ସେ ନବ ଦାସଙ୍କ କଥାରେ ସରକାର, ପ୍ରଶାସନ, କ୍ରାଇମବ୍ରାଞ୍ଚ ଅଧିକାରୀ, ପୋଲିସର କାହିଁକି ଶତ୍ରୁତା ନେଉଛନ୍ତି? ସମ୍ଭାଳିବେ କଥା ସେଠି ନୁହଁ। ଇତିହାସ ସବୁ ଦେଖୁଛି କୋଉମାନେ ଚୁପ୍ ଥିଲେ ଆଉ କୋଉମାନେ ପ୍ରଶ୍ନ ଉଠାଉଥିଲେ। ନବ ଦାସଙ୍କ ମୃତ୍ୟୁ କେବଳ ନବ ଦାସଙ୍କ କଥା ନୁହଁ, ଏ ସମଗ୍ର ପ୍ରଶାସନର ଆଉ ରାଜନୈତିକ ନେତୃତ୍ୱର ନିଷ୍ଠା ଉପରେ ପ୍ରଶ୍ନ ଉଠୁଛି। ନମସ୍କାର।